ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ମହମ୍ମଦ ମୋକିମ୍। ଏନେଇ ଗତକାଲି ବିଜୟ ମହାପାତ୍ରଙ୍କୁ ଯାଇ ଭେଟିଛନ୍ତି ମୋକିମ୍। ମୋକିମ୍ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ୍ ଭେଟିବା ପରେ ଏହି ଚର୍ଚ୍ଚା ଏବେ ଆହୁରି ଜୋର ଧରିଛି। ଆଉ ଏହାରି ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୟ। ସେ କହିଛନ୍ତି, ନୂଆ ଦଳ ଗଠନ ହେବ, ଗଣମାଧ୍ୟମକୁ ଏନେଇ ସୂଚନା ମଧ୍ୟ ଦିଆଯିବ। ହେଲେ ଏବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଜୟ। ଗୁରୁବାର ବିଜୟ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି ମହମ୍ମଦ ମୋକିମ୍। ପୂର୍ବରୁ ଏକ ସଭାରେ ନୂଆ ଦଳ ନେଇ ସଂକେତ ଦେଇଥିଲେ ବିଜୟ। ତେବେ କୌଣସି ରାଜନୈତିକ ଆଲୋଚନା ଏଯାଏଁ ହୋଇନାହିଁ, ବ୍ୟକ୍ତିଗତ ବାର୍ତ୍ତାଳାପ ହେଲା ବୋଲି ଉଭୟ ନେତା କହିଛନ୍ତି। ଏପଟେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଭିତରେ ଜବାବ ରଖିଛି ବିଜେଡି। ଦଳ କହିଛି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ କେତେ ବିଫଳ ହେବେ। ଓଡ଼ିଶାରେ ଯେତେ ପ୍ରକାର ଦଳ ତିଆରି ହେଲେ ବି ବିଜେଡିର କୌଣସି କ୍ଷତି ହେବ ନାହିଁ। କାରଣ ସାରା ଓଡ଼ିଶା ଲୋକେ ବିଜୁ ବାବୁ ଓ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ଆମ ଦଳରୁ ବହୁ ନେତା ଯାଇଛନ୍ତି, ବହୁ ନେତା ବି ଆସିଛନ୍ତି। ବିଜେଡିର କିଛି ଅସୁବିଧା ହୋଇନି କି ହେବ ନାହିଁ ବୋଲି କହିଛି ଦଳ। ସେପଟେ ରାଜ୍ୟରେ ଅନେକ ଯୁବ ପୁରୁଖା ନେତା ବିଭିନ୍ନ କାରଣରୁ ଏବେ କୋଣଠେସା ହୋଇ ରହିଛନ୍ତି। ସେମାନେ କେଉଁ ଦଳରେ ଯୋଗ ଦେବେ ତାହା ସ୍ଥିର କରିପାରୁନାହାନ୍ତି। କାରଣ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏବେ ବିଭିନ୍ନ ଦଳରୁ ଅନେକ ନେତା ବିଜେପିରେ ଯୋଗ ଦେଉଛନ୍ତି। ସେପଟେ କଂଗ୍ରେସ 25 ବର୍ଷ ଧରି କ୍ଷମତାକୁ ଫେରି ଆସିପାରୁନଥିବାରୁ ନେତାମାନେ କଂଗ୍ରେସ ଉପରେ ବି ଭରସା କରିପାରୁନାହାନ୍ତି। ଆଉ ଏହାରି ଭିତରେ ଯଦି ନୂଆ ଆଞ୍ଚଳିକ ଦଳ ଗଠନ ହୁଏ, ତେବେ କୋଣଠେସା ହୋଇଥିବା ନେତାମାନଙ୍କୁ ଏକାଠି କରି ବିଜେପି, ବିଜେଡି ଓ କଂଗ୍ରେସ ବିରୋଧରେ ଏକ ବିକଳ୍ପ ତିଆରି କରାଯାଇପାରିବ ବୋଲି କିଛି ରାଜନୀତି ସମୀକ୍ଷକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। Bureau report, Dinalipi live.